ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏଣିକି ନନ୍ଦନକାନନରେ ଟୟ ଟ୍ରେନ୍ର ମଜା ନେଇପାରିବେ ପର୍ଯ୍ୟଟକ। ଆଜିଠାରୁ ଏହି ଟୟ ଟ୍ରେନ୍ ସେବା ଆରମ୍ଭ ହେବ। ବହୁ ବର୍ଷ ପରେ ପର୍ଯ୍ୟଟକ ଡବଲ ମଜା ନେଇପାରିବା। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାର ଉଦ୍ଘାଟନ ହୋଇସାରିଛି। ଟୟ ଟ୍ରେନ୍ର ଯେଉଁ ଶୁଭ ଉଦ୍ଘାଟନ ଆଜି ହେବାର ଥିଲା, ତାହା ହୋଇସାରିଛି। ଯଦି ଦେଖିବା ତାହେଲେ ଏହି ଟୟ ଟ୍ରେନ୍ର ସେବା ଆରମ୍ଭ ହୋଇଯାଇଛି ଆଜିଠାରୁ ଏବଂ ବହୁ ବର୍ଷ ପରେ ପର୍ଯ୍ୟଟକମାନେ ମଧ୍ୟ ତାର ଡବଲ ମଜା ନେବେ। ଟ୍ରେନ୍ରେ ବୁଲିବା ସହିତ କାଞ୍ଜିଆ ହ୍ରଦ, ଜଳହସ୍ତି ଖୁଆଡ଼, ତୃଣଭୋଜି ଖୁଆଡ଼ ଭଳି ଅନେକ ଜୀବଜନ୍ତୁ ମଧ୍ୟ ପର୍ଯ୍ୟଟକ ଦେଖିପାରିବେ। ଚାରିଟି ବଗି ବିଶିଷ୍ଟ ଏହି ଟ୍ରେନ୍ରେ 72ଟି ସାଧାରଣ ସିଟ୍ ଥିବାବେଳେ ଭିନ୍ନକ୍ଷମଙ୍କ ପାଇଁ ଦୁଇଟି ସିଟ୍ ଅଛି। 1.5 କିଲୋମିଟର ଦୂରତାର ରେଲୱେ ଟ୍ରାକ୍ରେ 20 ମିନିଟ୍ ରେଳଯାତ୍ରା କରିବେ ପର୍ଯ୍ୟଟକ। ରାଜ୍ୟ ସରକାରଙ୍କ ଦ୍ୱାରା 3 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବୁଲେଟ୍ ଟୟ ଟ୍ରେନ୍। ତେବେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଟୟ ଟ୍ରେନ୍ର ଉଦ୍ଘାଟନ କରିବା ସହିତ ରୋପ୍ ୱେର ଶିଳାନ୍ୟାସ କରିଛନ୍ତି। ଆପଣମାନେ ଜାଣିଛନ୍ତି, କିଛି ବର୍ଷ ପୂର୍ବରୁ ଆପଣମାନେ ଦେଖିଛନ୍ତି ଏ ଟୟ ଟ୍ରେନ୍ ଚାଲୁଥିଲା ନନ୍ଦନକାନନରେ, କିନ୍ତୁ ଅନେକ ସମୟରେ ତାହା ପୁରୁଣା ଧରଣର ଏଇ ଟୟ ଟ୍ରେନ୍ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ନୂଆ ରୂପ ପାଇଛି ଏଇ ଟୟ ଟ୍ରେନ୍ ଏବଂ ଯାହାର ଶୁଭ ଉଦ୍ଘାଟନ ହୋଇସାରିଛି ଏବଂ ପର୍ଯ୍ୟଟକମାନେ ଏହାର ମଜା ନେଇପାରିବେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଅନୁଜ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନୁଜ, କହିପାରିବା ଯେ ଟୟ ଟ୍ରେନ୍ର ଗୋଟେ ନବକଳେବର ହେଇଛି ଏବଂ ନୂଆ ରୂପରେ ଟୟ ଟ୍ରେନ୍ ଆସୁଛି, ତ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ଏଇ ଟୟ ଟ୍ରେନ୍ ବୁଲିକି ମଜା ନେଇପାରିବେ। ଏଥିସହିତ ରୋପ୍ we ପାଇଁ ମଧ୍ୟ ଶିଳାନ୍ୟାସ କରାଯାଇଛି।
ବିଜୟଲକ୍ଷ୍ମୀ, ଯଦି ଟୟ ଟ୍ରେନ୍ କଥା କହିବା, ତାହା ଏକ ଆକର୍ଷଣ ସବୁବେଳେ ରହିଛି ନନ୍ଦନକାନନରେ। କାରଣ ପୂର୍ବରୁ ଯେତେବେଳେ ଲୋକମାନେ, ପର୍ଯ୍ୟଟକମାନେ ଆସୁଥିଲେ ନନ୍ଦନକାନନ, ସେତେବେଳେ ଟୟ ଟ୍ରେନ୍ରେ ବସୁଥିଲେ। ଛୋଟ ପିଲାଙ୍କୁ ଯେତିକି ଆକୃଷ୍ଟ କରିଥିଲା ଟୟ ଟ୍ରେନ୍, ବଡ଼ ଲୋକମାନଙ୍କୁ ମଧ୍ୟ କରିଥିଲା। କିନ୍ତୁ ଏବେ ଟୟ ଟ୍ରେନ୍ର ଯେମିତି ଡିଜାଇନ୍ ହେଇଛି, ତା ବୁଲେଟ୍ ଭଳି ଦେଖାଯାଉଛି, ବୁଲେଟ୍ ଟ୍ରେନ୍ ଭଳି ଦେଖାଯାଉଛି। ତାର ଆଗ ପଟ ଯୋଉଠି ଲୋକ ପାଇଲଟ ବସୁଛନ୍ତି, ସେଇ ଜାଗାଟା ସମ୍ପୂର୍ଣ୍ଣ ଭାବେ ବୁଲେଟ୍ ଟ୍ରେନ୍ ଭଳିଆ ଦେଖାଯାଉଛି। ଆଉ ଯୋଉ ଟ୍ରାକ୍ କଥା ଆମେ କହୁଛୁ, ସେ ଟ୍ରାକ୍ ଏବେ ତିଆରି ସରିଯାଇଛି। ପ୍ରଥମ ଆଜି ହିଁ ଟୟ ଟ୍ରେନ୍ ଗଡ଼ିଛି। ଆଉ ତା ସହିତ ଆଉ ଏକ ବହୁତ ବଡ଼ ଖୁସି ଖବର କି ଓଡ଼ିଶାରେ ଯଦି ଦେଖିବା, ଏଇଠି ପୂର୍ବରୁ ରୋପୱେ ଥିଲା, ଆଉ ଏକ ରୋପୱେ ତାରାତାରିଣୀ ପାଖରେ ଅଛି, କିନ୍ତୁ ନନ୍ଦନକାନନ ଯେଉଁ ରୋପୱେ ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା। ଏବେ ରୋପୱେ ମଧ୍ୟ ଚାଲିବ। ଆମେ ଏବେ ଯୋଉଠି ଅଛୁ ଷ୍ଟେସନ, ଯୋଉ ଟୟ ଟ୍ରେନ୍ର ଷ୍ଟେସନ, ଆଉ ତା ମଝିରେ ପାଖାପାଖି 50 ମିଟର ଭିତରେ ରୋପୱେର ଏକ ରାସ୍ତା ଯାଇଛି। ଏଇ ରାସ୍ତା ରୋପୱେର ତିଆରି କରାଯିବ, ସେଥିପାଇଁ ଆଜି ଶିଳାନ୍ୟାସ ମଧ୍ୟ ସରିଛି। ଏଇ ରାସ୍ତା ଦେଇକି ଲୋକମାନେ ଯାଇପାରିବେ ରୋପୱେକୁ। ଆଉ ରୋପୱେ ଯୋଉଠି ତିଆରି କରାଯିବ, ସେଇଠୁ ଆପଣ ସିଧାସଳଖ ଭାବରେ ବଟନିକାଲ ଗାର୍ଡେନକୁ ଯାଇପାରିବେ ରୋପୱେ ମାଧ୍ୟମରେ। ତାହା ପାଖାପାଖି ଆହୁରି ଅନେକ ବର୍ଷ ଲାଗିବ, କିନ୍ତୁ ଆଜି ତାର ଶିଳାନ୍ୟାସ କରାଯାଇଛି। କୋଲକାତାର ଗୋଟେ ସଂସ୍ଥା, ସେଇ ସଂସ୍ଥା ତାକୁ କାମ ନେଇଛନ୍ତି, ସେ ସଂସ୍ଥା ତାର କାମ କରିବେ। କିନ୍ତୁ ବର୍ତ୍ତମାନ ଯାହା ଆଜିର ସବୁଠୁ ବଡ଼ ଖୁସିର ଖବର ନନ୍ଦନକାନନ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କି ଯୋଉ ଟ୍ରାକ୍ରେ ଆମେ ଅଛୁ, ଏଇ ଟ୍ରାକ୍ରେ ଏବେ ଟୟ ଟ୍ରେନ୍ ଗଡୁଛି। ଆଉ ଟୟ ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ବୁଲେଟ୍ ଟ୍ରେନ୍ ଭଳି ଅଛି। ପାଖାପାଖି 72 ଜଣ ଯାତ୍ରୀ ସେଥିରେ ବସିପାରିବେ। ଆଉ ଛୋଟ ଛୁଆଙ୍କ ପାଇଁ 30 ଟଙ୍କା ଟିକଟ ଆଉ ବଡ଼ ଲୋକଙ୍କ ପାଇଁ 50 ଟଙ୍କାର ଟିକଟ ହେଇଛି। ଟୟ ଟ୍ରେନ୍ର ପ୍ରଥମର ଯୋଉ ଯାତ୍ରା ଥିଲା, ସେ ପ୍ରଥମ ଯାତ୍ରା ମଧ୍ୟ।
ତ ନିହାତି ଭାବରେ ଅନୁଜ ରହିଥିଲା ପ୍ରତିନିଧି, ଯେମିତି ଟୟ ଟ୍ରେନ୍ ବାବଦରେ ସୂଚନା ଦେଉଥିଲା। ଆପଣମାନେ ଜାଣିଛନ୍ତି ଯେ ନନ୍ଦନକାନନ ଟୟ ଟ୍ରେନ୍ ସବୁବେଳେ ଗୋଟେ ଆକର୍ଷଣ ଥାଏ ଏବଂ ବର୍ତ୍ତମାନ ଗୋଟେ ନୂଆ ରୂପରେ ତାକୁ ସଜାଯାଇଛି ଏ ଟୟ ଟ୍ରେନ୍କୁ। ପୂର୍ବରୁ ଯଦି ଆପଣ ଦେଖିବେ, ଟୟ ଟ୍ରେନ୍ଟି ଯେମିତି ଯଦି ଦେଖିବେ ଯେ ଗୋଟେ ପିଲାମାନଙ୍କୁ ଆକର୍ଷଣ କଲା ଭଳି ସେ ଟୟ ଟ୍ରେନ୍ଟିକୁ ସଜାଯାଇଥିଲା ଆଉ ତାର ନାଁ ମଧ୍ୟ ଟୟ ଟ୍ରେନ୍ ରହିଥିଲା। କିନ୍ତୁ ଏ ଟୟ ଟ୍ରେନ୍ ଛୋଟରୁ ବଡ଼ ସମସ୍ତଙ୍କର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଆଉ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ତାକୁ ଗୋଟେ ନୂଆ ରୂପ ଦିଆଯାଇଛି, ବୁଲେଟ୍ ଟ୍ରେନ୍ ଷ୍ଟାଇଲରେ କରାଯାଇଛି। ଯେଉଁ ବୁଲେଟ୍ ଟ୍ରେନ୍ ଆପଣ ଅଧିକାଂଶ ସମୟରେ ଆମେ ଚୀନ ବା ଜାପାନ ଏଭଳି ଯେଉଁ ଦେଶଗୁଡ଼ିକ ରହିଛି, ସେଠି ଆମେ ଏମିତି ଟ୍ରେନ୍ ଦେଖିଥାଉ। କିନ୍ତୁ ଗୋଟେ ସେମିତି ଆକାର ଦିଆଯାଇଛି ଛୋଟ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ। ଟୟ ଟ୍ରେନ୍କୁ ଗୋଟେ ବୁଲେଟ୍ ଟ୍ରେନ୍ର ବା ବୁଲେଟ୍ ଟ୍ରେନ୍ ଆକାରରେ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏଇ ଟ୍ରେନ୍ଟି ସବୁବେଳେ ଯେମିତି ଆମେ କହୁଥିଲୁ, ଆଲୋଚନା କରୁଥିଲୁ ଯେ ପିଲାଠୁ ବୁଢ଼ା ସମସ୍ତଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ, ତ ସେଇଭଳି ଭାବରେ ତାର ଦର ମଧ୍ୟ ନିର୍ଦ୍ଧାରିତ କରାଯାଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ମଧ୍ୟ ଏଇ ଟୟ ଟ୍ରେନ୍ରେ ବୁଲି ମଜା ନେଇପାରିବେ ବା ବୁଲି ପାରିବେ, ଯାହାକୁ ଗୋଟେ ନୂଆ ରୂପରେ ବର୍ତ୍ତମାନ ସମୟରେ ସଜାଯାଇଛି। ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ।